ଏମିତିବି ଆସେ ମୃତ୍ୟୁ। ଆଜି ଅନୁଗୁଳ ଜିଲ୍ଲା ପାଲଲହଡ଼ା ସାପ୍ତାହିକ ହାଟରେ ଘଟିଛି ଏକ ଦୁଃଖଦ ଘଟଣା। ହାଟରେ ମାଛ ଜାଲ ବ୍ୟବସାୟ କରୁଥିବା ପ୍ରେମଚାନ୍ଦ ମଣ୍ଡଳ ନାମକ ଏହି ବ୍ୟବସାୟୀ ଜଣଙ୍କର ହଠାତ୍ ମୃତ୍ୟୁ ଘଟିଥିଲା। ମୃତ ପ୍ରେମଚାନ୍ଦ ମଣ୍ଡଳ ପଶ୍ଚିମବଙ୍ଗ ମାଲଦା ଜିଲ୍ଲା ଅନ୍ତର୍ଗତ କାଳିଆ ଚୌକର ବାସିନ୍ଦା ହୋଇଥିବା ବେଳେ ସେ ତେଲକୋଇ ଥାନା ଅନ୍ତର୍ଗତ ଜଗମୋହନପୁରଠାରେ ରହି ପ୍ରତ୍ୟେକ ହାଟରେ ଜାଲ ବ୍ୟବସାୟ କରୁଥିଲେ। ଆଜି ପାଲଲହଡ଼ା ହାଟରେ ଦୋକାନ ଖୋଲି ବ୍ୟବସାୟ କରୁଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ ଏବଂ ସେହିଠାରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ହୃଦଘାତ ଯୋଗୁଁ ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପାଲଲହଡ଼ା ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇ ଘଟଣାର ଅଧିକ ତଦନ୍ତ ଚଳାଇଛି। ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।